ଯୁବ ଇଞ୍ଜିନିୟରଙ୍କ ୟୁନିକ୍ ପ୍ରୟାସ, ପୁରୁଣା ଗାଡ଼ି ପାର୍ଟରୁ ନୂଆ ଉଦ୍ଭାବନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କଲେ ଗଲ୍ଫ କାର୍ଟ। 3 ଘଣ୍ଟା ଚାର୍ଜ କଲେ 100 କିଲୋମିଟର ଚାଲିବ ଗାଡ଼ି। ରାଜଧାନୀରେ ଗଡ଼ିବ ଚାରିଚକିଆ ଗଲ୍ଫ କାର୍ଟ। ଏମିତି କିଛି ନିଆରା ଉଦ୍ଭାବନ କରିଛନ୍ତି ରାଜଧାନୀର କିଛି ଯୁବ ଇଞ୍ଜିନିୟର। ସୋଲାର ପାୱାରରେ 3 ଘଣ୍ଟା ଚାର୍ଜ କଲେ 100 କିଲୋମିଟର ଚାଲିବ ଗାଡ଼ି। ତେବେ ଘଣ୍ଟା ପ୍ରତି ଏହାର ବେଗ ରହିବ 25 କିଲୋମିଟର। ସବୁଠୁ ଆଶ୍ଚର୍ଯ୍ୟର କଥା, ଏଥିରେ ବ୍ୟବହୃତ ହୋଇଥିବା ସବୁ ଯନ୍ତ୍ରାଂଶ ପୁରୁଣା ଗାଡ଼ିର। ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀମାନଙ୍କ ପ୍ରସ୍ତୁତ ଗଲ୍ଫ କାର୍ଟର ମୂଲ୍ୟ 4ରୁ 7 ଲକ୍ଷ ହୋଇଥିବା ବେଳେ ଏହାର ମୂଲ୍ୟ 1.5 ଲକ୍ଷ ଭିତରେ ରହିଛି।
ଆମର ଫ୍ୟୁଚର ଜେନେରେସନରେ ଯେମିତି ଆମର ଅଛି ଇଲେକ୍ଟ୍ରିକାଲ, ଆମର ଫ୍ୟୁଚର ଇଲେକ୍ଟ୍ରିକାଲ ହେବାକୁ ଯାଉଛି, ତ ଆମେ କିଛି ନୂଆ ଟେକ୍ନିକ୍ ୟୁଜ୍ କରିକି ଆମର ସୋଲାର ପାୱାରକୁ ୟୁଜ୍ କରି ଆମେ ଏହି ମାନେ ଇଲେକ୍ଟ୍ରିକାଲ ଭେହିକିଲକୁ ଆମେ ଚଲେଇବା। ଇଏ ଆମର ଫୁଲ୍ ଚାର୍ଜ ହେବାକୁ ଆରାଉଣ୍ଡ 2.5 ଆୱାର୍ସରୁ 3 ଆୱାର୍ସ ଭିତରେ ଚାର୍ଜ ହେଇଯିବ। ଆଉ ଗୋଟେ ଫୁଲ୍ ଚାର୍ଜରେ ଆପଣ ଏଥିରେ 100 କିଲୋମିଟର ଆପଣ ଯାଇପାରିବେ।
ଆମେ ଟୋଟାଲ କଷ୍ଟମାଇଜ୍ ଏଇଠି କରିଛୁ, ଇନକ୍ଲୁଡ଼ିଂ ଆମର ଚେଚିସ୍ଠୁ ଧରିକି ଆମର ଟୋଟାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଇଠି। ଓନ୍ଲି ବାହାରୁ ଆସିଛି ଆମର କଣ୍ଟ୍ରୋଲର ଆଉ ସୋଲାର ପ୍ୟାନେଲ୍, ଯେଉଁଟାକି ଆମେ ଏଇଠି ମାଉଣ୍ଟ କରୁଛେ। ସୋଲାର ଆମର ଗଲ୍ଫ କାର୍ଟରେ ଏବେ ଖର୍ଚ୍ଚ କରୁଛୁ ଆମେ 1.3, ଏବେ ଯାହା ଖର୍ଚ୍ଚ କରୁଛୁ।
ସେପଟେ ଯୁବ ଇଞ୍ଜିନିୟରଙ୍କ ପ୍ରୟାସ ଅନ୍ୟ ଛାତ୍ରଙ୍କୁ ଆଗକୁ ନେବାକୁ ବାଟ କଢ଼ାଇବାରେ ସହାୟକ ହେବ। ତେବେ ଏମାନଙ୍କର ଏ ପ୍ରୟାସକୁ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି।
ଯଦି ଆପଣ ଟେକ୍ନୋଲୋଜି ଡିଫରେଣ୍ଟ ଦେଖିବେ, ଅଲମୋଷ୍ଟ ସେମ୍, ସେଇ ଯାହା ଏଇଟା ସେମ୍। କିନ୍ତୁ ଏଇଟା ଯେହେତୁ ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ଆମେ ବନେଇଛୁ, ନିଜେ ହାତ ତିଆରି ବନେଇଛୁ, ଆମର ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ କେମିତି ସେମାନେ ଫ୍ୟୁଚରରେ ଏମିତି ଗାଡ଼ି ବନେଇ ପାରିବେ, ତ ଇଏର କଷ୍ଟ ଇଫେକ୍ଟିଭ ଟିକେ ହେଇପାରୁଛି। ଏଇଟା ଆମକୁ ବନେଇବା ପ୍ରାଇସ୍ ଆମକୁ ଆସିଯାଉଛି 1,30,000। ଯଦି ଆକୁ ସେଲ୍ କରିବୁ, ଆମେ 1,50,000ରେ ଆମେ ସେଲ୍ କରିପାରିବୁ।
କୌଣସି ନାମୀ ଦାମୀ କମ୍ପାନୀ ନୁହେଁ, ଓଡ଼ିଶାର ସ୍କାଇରାଇଡର ନାମକ ଏକ କମ୍ପାନୀ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରିଛି ଏହି ଗଲ୍ଫ କାର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।